ରାଜଧାନୀରୁ ହଟିବ ବେଆଇନ ବିଜ୍ଞାପନ ହୋର୍ଡ଼ିଂ। ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇନଥିବା ସଂସ୍ଥାଙ୍କ ହୋର୍ଡ଼ିଂକୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ବେଆଇନ ହୋର୍ଡ଼ିଂ ହଟାଇବାକୁ ଟେଣ୍ଡର ଜରିଆରେ ଠିକା ସଂସ୍ଥା ବଛାଯାଇଛି। ବ୍ୟକ୍ତିଗତ ଜାଗାରେ ବିଜ୍ଞାପନ ବା ହୋର୍ଡ଼ିଂ ଲଗାଇଲେ ବିଏମ୍ସିକୁ ଦେବାକୁ ପଡ଼ିବ ଧାର୍ଯ୍ୟ ଦେୟ।
ରାଜଧାନୀରୁ ହଟିବ ବେଆଇନ୍ ହୋର୍ଡ଼ିଂ। ହକି ବିଶ୍ୱକପ୍ ପୂର୍ବରୁ ସ୍ମାର୍ଟ ସିଟି ଆହୁରି ସ୍ମାର୍ଟ ହେବ। ଯିଏ ଯେଉଁଠି ପାରିଲା ହୋର୍ଡ଼ିଂ ଲଗାଇବାରୁ ସହର ତ ଅସୁନ୍ଦର ଦେଖାଯାଉଥିଲା, ବିଏମ୍ସିର ବି ରାଜସ୍ୱ ହାନି ହେଉଥିଲା। କିନ୍ତୁ ବର୍ଷ ବର୍ଷ ଧରି ଏମିତି ଚାଲିବା ପରେ ବଡ଼ ନିଷ୍ପତ୍ତି ନେଇଛି ମହାନଗର ନିଗମ। ଆଗାମୀ ଦିନରେ ପ୍ରତ୍ୟେକ ହୋର୍ଡ଼ିଂରେ ଲାଗିବ ଜିପିଏସ୍। ଫଳରେ ହୋର୍ଡ଼ିଂ ହଟିଲା କି ଲାଗିଛି ତାର ତଥ୍ୟ ରହିବ ବିଏମ୍ସି ପାଖରେ। ଯେଉଁଥିରେ ଜିପିଏସ୍ ନଥିବ ସେଗୁଡ଼ିକୁ ତୁରନ୍ତ ହଟେଇ ଦିଆଯିବ। ଏହି ଯୋଜନା 100% କାର୍ଯ୍ୟକ୍ଷମ ହେଲେ ହୋର୍ଡ଼ିଂ ବାବଦକୁ ରାଜସ୍ୱ ଆୟ 4 ଗୁଣା ବଢ଼ିଯିବ।
ଦେଖନ୍ତୁ, Bhubaneswar second time World Cup hockey host କରିବା ପାଇଁ ଯାଉଛି। ଇଏ ଆମ ପାଇଁ ବହୁତ ଗର୍ବର କଥା। और ଆମ ସହର କେମିତି ସାଫ ସୁନ୍ଦର ଲାଗିବ, କ୍ଲିନ୍ ଲାଗିବ, ତାକୁ ନେଇକି ଏବେ ବିଏମସି ତରଫରୁ କାମ ଚାଲିଛି। ମାସ୍ କ୍ଲିନିଂ ଆମେ କାମ ଆରମ୍ଭ କରିଛୁ। ତ ସବୁ ତିନିଟା ଜୋନ୍ରେ ମସିନାରୀ ଲାଗିକି ମ୍ୟାନ୍ ପାୱାର ବଢ଼ାଇ ଦିଆଯାଇଛି। और ଏକ ପୁରା ଏକ ଆସନ୍ତା 10-12 ଦିନ ଭିତରେ ଏ ପୁରା ଲିଗେସି ୱେଷ୍ଟ ଉଠେଇବାର କାମ ଚାଲିଛି।
ନିୟମ ଅନୁସାରେ କେବଳ ପଞ୍ଜୀକୃତ ସଂସ୍ଥା ହିଁ ବିଜ୍ଞାପନ ହୋର୍ଡ଼ିଂ ଲଗାଇ ପାରିବେ। ପଞ୍ଜୀକୃତ ହେବା ପାଇଁ ଆବେଦନ କରିବେ ବିଏମ୍ସିକୁ। ଉପଯୁକ୍ତ ଟ୍ରେଡ୍ ଲାଇସେନ୍ସ ହାସଲ କରିବା ପରେ ହିଁ ସେମାନଙ୍କୁ ସ୍ୱୀକୃତି ମିଳିବ। ସ୍ୱୀକୃତିପ୍ରାପ୍ତ ସଂସ୍ଥାମାନଙ୍କ ଜରିଆରେ ବିଜ୍ଞାପନ ଲଗାଇ ପାରିବେ।
ଆପଣ ଦେଖନ୍ତୁ କିଭଳି ଭାବରେ ଆମେ ତାକୁ ସଫା କରିବାକୁ ପଡ଼ୁଛି। କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଯେ ଭୁବନେଶ୍ୱରରେ ଯେଉଁମାନେ ଆମର ବିଏମ୍ସି ଅଣ୍ଡରରେ ଯେଉଁମାନେ ରେଜିଷ୍ଟର୍ଡ ବିଜ୍ଞାପନ ଯେଉଁ ଏଜେନ୍ସି ରହିଛନ୍ତି, ସେମାନଙ୍କ ବ୍ୟତୀତ ଆଉ କେହି ମଧ୍ୟ ବିଜ୍ଞାପନ ମାରିପାରିବେ ନାହିଁ। ଆଉ ଦ୍ୱିତୀୟ କଥା, କାନ୍ଥ ବାଡ଼ ଏଠି ସେଠି ମଧ୍ୟ ମାରିପାରିବେ ନାହିଁ। ଫଳରେ ସହରର ସୌନ୍ଦର୍ଯ୍ୟତା ନଷ୍ଟ ହେଉଛି।
ନିଜ ଘର ଉପରେ ବିଜ୍ଞାପନ ଲଗାଇ ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲେ ଲୋକ। କେତେକ ଏଜେନ୍ସି ଯେତିକି ହୋର୍ଡ଼ିଂ ଲଗାଉଥିଲେ ତାଠାରୁ ଢେର କମ୍ ହିସାବ ବିଏମ୍ସିକୁ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।